ଗେମିଂର ଫେକ୍ ଆକାଉଣ୍ଟ ନେଲା ଜୀବନ। ଶେଷରେ ଦୁଇଟି ଚିଠି ଲେଖି ଜୀବନ ହାରିଲେ ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବେଳିଅଠା ଗାଁ ସୌମିତ୍ରୀ ନନ୍ଦୀ। ସାଙ୍ଗମାନେ ଟ୍ରେଡିଂ ଓ ଗେମିଂରେ ଉକ୍ତ ଯୁବକଙ୍କ ନାମରେ ଆକାଉଣ୍ଟ ଖୋଲି ଖେଳୁଥିଲେ। ଯେତେବେଳେ ହାରି ଯାଉଥିଲେ, ସାଙ୍ଗମାନେ ଜବରଦସ୍ତି ଟଙ୍କା ଆଦାୟ କରୁଥିଲେ। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବେଳିଅଠା ଗ୍ରାମର ସୌମିତ୍ର ନନ୍ଦୀ ବାଙ୍ଗାଲୋରଠାରେ ଇନଫୋସିସ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ କିଛି ସାଙ୍ଗ ତାଙ୍କ ଆଇଡିକୁ ବ୍ୟବହାର କରି ଟ୍ରେଡିଂ ଆଣ୍ଡ ଗେମିଂରେ ଟଙ୍କା ଲଗାଇଥିଲେ। ଯେତେବେଳେ କ୍ଷତି ସହୁଥିଲେ, ସେତେବେଳେ ସାଙ୍ଗମାନେ ସୌମିତ୍ରଙ୍କୁ ଜବରଦସ୍ତି ଟଙ୍କା ମାଗୁଥିବା ପରିବାର ଲୋକେ କହିଛନ୍ତି। ଏହିପରି ସୌମିତ୍ର ଲକ୍ଷାଧିକ ଟଙ୍କା ତାଙ୍କ ସାଙ୍ଗମାନଙ୍କୁ ଦେବା ସତ୍ତ୍ୱେ ବାକି ଟଙ୍କା ନ ଦେଇପାରିବାରୁ ଜଳେଶ୍ୱର ଥାନାରେ ମାମଲା ପହଞ୍ଚିବା ପରେ ତାଙ୍କ ବାପା ଜମି ଜାଗା ବିକ୍ରି କରି 12 ଲକ୍ଷ ଟଙ୍କା ସୁଝିଥିବା କଥା କହିଛନ୍ତି। ଏଭଳି ବାରମ୍ବାର ବ୍ଲାକମେଲିଂର ଶିକାର ହେବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ ନ କରିବାକୁ ସେ ଲେଖିଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।